ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ ଆଉ ସାଙ୍ଗମାନଙ୍କ ସାଙ୍ଗମାନେ, ସମସ୍ତଙ୍କୁ ଭେରି ଭେରି ଗୁଡ୍ ଆଫ୍ଟରନୁନ୍। ଜୟ ଜଗନ୍ନାଥ। Welcome back to my channel Rashmi Odia Vlogs. ମୋର ନଖ ଯାକ ମୁଁ ଯେତେବେଳେ ଦେଖିଲେ ମୋତେ ହସ ଲାଗୁଛି। ସେମିତି ଜଣାପଡ଼ୁନି, ବ୍ଲଗିଂ କଲା ସିନା କ୍ୟାମେରାରେ ଦିଶୁଛି ନା। ତ ନଖ ଯାକ ମୋର ହଳଦିଆ କଲର୍ ନଖ ବହୁତ କେତେ ବର୍ଷ ଆଗରୁ ଏମିତି ଗୋଟେ କିଣିଥିଲି ଯେ ମୁଁ ଭୁଲି ଯାଇଥିଲି ନଖରେ ଲଗେଇଲେ ଏମିତି ଦିଶୁଛି ବୋଲି। ଆଉ ଥରେ କିସ ପାଇଁ ମନ ହେଲା ଯେ କିଣିଲି ଯେ ଲାଗୁଛି କେତେଥର ଲଗେଇ। ଆଉ ଝିଅକୁ ପସନ୍ଦ, ଝିଅ ଲଗେଇ। ଆଉ ତା ଏମିତିଆ ପିଲାମାନଙ୍କୁ ସବୁ ନା ଏ କଲର୍ ସବୁ ପସନ୍ଦ, ରେଡ଼୍ ପିଙ୍କ ସବୁ ଝିଅମାନଙ୍କୁ ପସନ୍ଦ ନାହିଁ। ଆଉ ଲେଡ଼ିଜ୍ମାନଙ୍କୁ ଚଳିବ। ଲେଡ଼ିଜ୍ମାନଙ୍କୁ ଲେଡ଼ି ମାନେ ମୋତେ ଖାସ୍ କରିକି ରେଡ଼୍, ମେରୁନ୍, ପିଙ୍କ ଏମିତି ସବୁ ପସନ୍ଦ, ରାଣୀ କଲର୍। ଆଉ ନହେଲେ ଟିକେ ଗ୍ରୀନ୍ଟା କେବେ କେମିତି ଲଗାଏ, ବ୍ଲୁଟା ଗ୍ରୀନ୍ଟା ଏମିତି। ହଉ, ସବୁ କାମପତ୍ର ତ ସରିଲାଣି। ତ ଆଜି ତଳ ଘର ଡାଇନିଂ ଟେବୁଲ୍ର ପୋଜିସନ୍ ମୁଁ ଚେଞ୍ଜ କରିଦେଇଛି, ଦେଖେଇ ଆପଣମାନଙ୍କୁ ସବୁ। ତ ସକାଳର କାମ ସରିଲା ପରେ ମୁଁ ଉପରକୁ ଆସିଲି, ବ୍ରେକଫାଷ୍ଟ ମାନେ ପୂଜା କଲି, ବ୍ରେକଫାଷ୍ଟ କଲି, ସବୁ ଗୋଟେ ଗୋଟେ କାମ ଥିଲା ମୋର। ଟିକେ ଏଡ଼ିଟିଂ ଥିଲା ସକାଳ ପାଇଁ, ତ ଟିକେ ଏଡ଼ିଟିଂ ରଖେ, ସେ ଏଡ଼ିଟିଂ କଲି ସେମିତି। ଆଉ ଏବେ ପୁରା ଘର ଖାଲି ଖାଲି ଲାଗୁଛି। ବାବୁର ସ୍କୁଲ ଖୋଲିଗଲା ନା। ଆଉ ଆମର ଓଡ଼ିଶାରେ ସ୍କୁଲ ତ ରଜ ପରେ ଏକା ଖୋଲିବ, କାରଣ ସାୟନର ହେଲେ ସ୍କୁଲ ଖୋଲିନି। ସାୟନ ସାଙ୍ଗରେ କଥା ହେଉଥିଲି ନା, ସାୟନର ତାକୁ ସ୍କୁଲ ଖୋଲିନି। ଅନ୍ଧାର ଅନ୍ଧାର ଦିଶୁଛି, ମୁଁ ଲାଇଟ୍ ଲଗେଇନି ତ। ଲାଇଟ୍ ଫ୍ୟାନ୍ ଥଣ୍ଡା ତ ଲାଗୁଛି, ଫ୍ୟାନ୍ ଦରକାର ନାହିଁ। ଏ ତ ଲାଇଟ୍ଟା ବି ଲଗେଇନି, ତ ଲଗେଇଲି, ଟିକେ ଦେଖାଗଲା ମୁହଁଟା। ଜଣେ ସାଙ୍ଗ ମୋତେ କମେଣ୍ଟ କରିଥିଲେ, କେଉଁ ବ୍ଲଗ୍ଟାରେ ମନେ ପଡ଼ୁନି, କମେଣ୍ଟ ମନେ ପଡ଼ୁଛି, କମେଣ୍ଟ କରିଥିଲେ ବନ୍ଦନା ପାଢ଼ୀ ବୋଲି କମେଣ୍ଟ କରିଥିଲେ ଯେ ବାବାଙ୍କ ବିଷୟରେ କିଛି କୁହ, କେମିତି କ'ଣ ଅଛନ୍ତି ବାବା। ବାବା ତ ବହୁତ ଭଲ ଅଛନ୍ତି। ମୁଁ ତାଙ୍କ କମେଣ୍ଟ ରିପ୍ଲାଏ ବି କରିଦେଇଥିଲି। ସେମିତି ଆଉ କେତେ ଜଣ ସାଙ୍ଗ ମଧ୍ୟ ଯା ମାନେ ସେମିତି ବାବାଙ୍କ ପାଇଁ ବାବାଙ୍କୁ ମନେ ପକାଉଥିବେ କିମ୍ବା ବାବାଙ୍କୁ ଦେଖୁଥିବେ। ସୋନୁର ବ୍ଲଗ୍ରେ ତ ଆପଣମାନେ ଦେଖୁଥିବେ ବାବାଙ୍କୁ। ମୁଁ ତ ଆଉ ଯାଇନି, ଏ ଖରା ଛୁଟିରେ ଯାଇଥିଲେ ଦେଖେଇଥାନ୍ତି ମୋ ବ୍ଲଗ୍ରେ, ଯେଉଁ ସାଙ୍ଗମାନେ ଦେଖୁଛନ୍ତି। ତ ମୁଁ ଯାଇନଥିଲି। ଆଉ ସୋନୁ ଯାଇଛି ଏରି ମା ଘରକୁ, ବାବା କେମିତି କ'ଣ ଅଛନ୍ତି ସବୁ ବୋଲି। ତ ବାବା ଅଛନ୍ତି। ବାବା ତ ପ୍ରାୟ କୋର୍ଟ କାମରେ ବାବା ବିଜି ରୁହନ୍ତି। ତାଙ୍କ କାମ ତାଙ୍କର ବହୁତ କାମ ତାଙ୍କର, ତାଙ୍କେ ଘରେ ବହୁତ କମ ରୁହନ୍ତି। ସେମିତିରେ ମଧ୍ୟ ତାଙ୍କର ପ୍ରାୟ କୋର୍ଟ କଟକ, ଭୁବନେଶ୍ୱର ଏମିତି ହେଇଥାନ୍ତି। ଆଉ ମୋତେ ବାବା ହେଲେ ମଧ୍ୟ ନା ମୁଁ କେତେ କଥା ସେୟାର କରେନି ଆପଣମାନଙ୍କୁ ହେଲେ ବାବାଙ୍କ, କାରଣ ମୁଁ ବେଶୀ ସେ କଥା ସବୁ କହିଲେ ନା ମୁଁ ଇମୋସନାଲ୍ ହୁଏ, ଆଉ ଥରେ କାନ୍ଦିବି, ଆଉ ଆପଣମାନଙ୍କୁ ଭଲ ଲାଗିବନି। ସେଥିପାଇଁ ନା ମୁଁ ବହୁତ କମ୍ ହିଁ କୁହେ। ସାବିତ୍ରୀ ମାସରେ କେମିତି କ'ଣ ବାବା ଥିଲେ ବଜାଉଥିଲେ, ମୁଁ ଟିକେ କ୍ଲିପ୍ସ ନେଇଥିଲି। ବାବାଙ୍କ ସାଙ୍ଗରେ କଥା ହେଉଥିଲି ସକାଳୁ ସକାଳୁ, ଆମେ ଗଲା ଆସି ବାବାଙ୍କ ସହିତ ସବୁ କଥା ହେଇଥିଲି। ମୁଁ ସେ କ୍ଲିପ୍ସ ନେଇଥିଲି, ଅଳ୍ପ ଟିକେ ଏକା ମୁଁ ଦେଖେଇଥିଲି। ବାବାଙ୍କୁ କେତେ ଡାକୁଛି ଏଇଠି ଆସ ବୋଲି ଯେ ମଝିରେ କ'ଣ କହି ଆପଣମାନଙ୍କୁ କହିନି ହେଲା। ମଝିରେ ଟିକଟ୍ ବି ବାବାଙ୍କ ପାଇଁ ହେଇଥିଲା ଆସିବେ ବୋଲି, ଲାଷ୍ଟ ମୋମେଣ୍ଟକୁ ଟିକଟ୍ କ୍ୟାନସଲ୍ ହେଲା। ଆସିବା ଯେଉଁଦିନ ଆସିଥାନ୍ତି ତାର 2 ଦିନ ଆଗରୁ ଟିକଟ୍ କ୍ୟାନସଲ୍ ହେଲା। ମୁଁ ଭାବୁଥିଲି ଆସିଲେ ଆପଣମାନଙ୍କୁ ସରପ୍ରାଇଜ୍ ଦେବି, କହିବି ବୋଲି। ବାବା କହିଲେ ନାଇଁ, କୋର୍ଟରେ ତାଙ୍କର କ'ଣ ଆଉ କାମ ରହିଗଲା। ତ ବାବା ଲୟର୍ ନା, କାମ ରହିଗଲା, ତ ସେଥିପାଇଁ ଏକା ଆସିପାରିଲେନି, ଟିକଟ୍ କ୍ୟାନସଲ୍ କରିଦେଲେ। କହିଲେ ଆମେ ଏକା ଟିକଟ୍ କରିଥିଲୁ, କ୍ୟାନସଲ୍ କଲୁ, ଆସିପାରିଲେନି। ସେମିତି ତାଙ୍କର ଏତେ ବିଜି ଏବେ ରହୁଛନ୍ତି। ଆଉ ତ କେତେବେଳେ ଯୋଗ ବାହାରିଲେ ଆସିବେ। ଆଉ ଟାଇମ୍ ତାଙ୍କର ଦେଖିକି ମୁଁ ତ ଯିବି ସେପ୍ଟେମ୍ବରରେ, ଓଡ଼ିଶା ମମିଙ୍କର ବର୍ଷି ଅଛି ନା, ତ ଯିବି ସେତେବେଳେ। ଯେତେବେଳେ ବାବା ସହିତ ଗଲେ ଦେଖାହେବ, ଆପଣମାନଙ୍କୁ ଦେଖେଇବି ହେଲା। ଯେଉଁ ଯେଉଁ ସାଙ୍ଗମାନେ ସୋନୁର ବ୍ଲଗ୍ ବି ମାନେ ବାବାଙ୍କୁ ଦେଖିବାକୁ ଚାହୁଁଛନ୍ତି, ସୋନୁର ବ୍ଲଗ୍ ଦେଖନ୍ତୁ। ବାବା ତା ବ୍ଲଗ୍ରେ ତ ଆସନ୍ତି, ସିଏ ସେଇଠି ରୁହେ ହେଲା, ଘର ବୋଉ ବାବା ବି ସେଇଠି ରୁହନ୍ତି। ମୋ ଝିଅ କେତେବେଳେ କେମିତି ଯିବା କଥା। ଏବେ ତ ଆଉ ଯିବା ଗଲେନି। ସେ ତାର ପଳେଇଥିଲା ମା ଘରୁ, ଆସିଲାନି, ସାବିତ୍ରୀ ପରେ ଆସିଲାନି। ସେ ତାର ବ୍ଲଗ୍ ଧୀରେ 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 ଛାଡ଼ୁଛି ମାନେ ସବୁ କାମ ଇଏରେ। ତ ସାବିତ୍ରୀ ଦିନେ 2 ଦିନ, ଦିନେ 3 ଦିନ ପରେ ଆସିଲା, ପଳେଇ ଆସିଲାନି ଗୋଟେ ଗୋଟେ ବ୍ରହ୍ମପୁର। ଏବେ ଠିକ୍ ଅଛି ଖିଆପିଆ। ଆଉ ବାବା ଭୁବନେଶ୍ୱର ପଳାଉଥିଲେ, କଟକ ପଳାଉଥିଲେ, ଓଡ଼ିଶାରେ ରହିଲେ ତାଙ୍କେ ସେ ରୋଷେଇ କରୁଥିଲେ, ଏମିତି ବାହାରୁ କେତେବେଳେ ଆଣୁଥିଲେ, ଏମିତି କରି ଚଲେଇଥିଲେ। ଆଉ ଜେଜେମା ଆସିବାର ଥିଲା ଯେ ଜେଜେମା ଆସିପାରିଲାନି, କାରଣ ଆମ ଗାଁରେ ଯେଉଁ ମଝି ଘରଟା କ'ଣ ତିଆରି ଚାଲିଥିଲା, ତ ସେଥିପାଇଁ ବାବା ଯାଇଥିଲେ ଗାଁକୁ। ହେଲେ ମଝିରେ ଯାଇଥିଲେ ମୋ ଜେଜେମାର ଗାଁକୁ ହେଲା, ସେଇଠି କେତେ ଦିନ ଥିଲେ ପରା, ମଝିରେ ଯିବା ଆସିବା କରୁଥିଲେ। ତ ସେଇ ଗାଁରେ ମଝି ଘରଟା।
କ'ଣ ଟିକେ କାମ ଚାଲିଥିଲା, ବର୍ଷା କ'ଣ ଜୋର ହେଇଥିଲା ନା, ବାବା କହୁଥିଲେ ସେ ମଝି ଘରଟାରେ କ'ଣ କାମ ଚାଲିଛି। ତ ମା ସେଇଠି ଥିଲା ଆଉ ବିଜି ଅଛି, ମା ଆଉ ଆସିପାରିଲା, ନହେଲେ ମା ଆଗ ଆସିକି ଥାନ୍ତା। ସୋନୁ ଯେତେବେଳେ ଗଲା ମା ଆସିଥାନ୍ତା ରୋଷେଇବାସ କରିବା ପାଇଁ। ସିନୁ ତ ଥିଲା, ସିନୁ ପଛରେ ବା ଭାଉଜ ଆଣିବାକୁ ଗଲା, ଗୋଟେ 4-5 ଦିନ ପାଇଁ ଏକା ଯାଇଥିଲା ସିନୁ, କି 3-4 ଦିନ ପାଇଁ ଏକା ଯାଇଥିଲା ସିନୁ। ସିନୁ ତ କେବେ ହେଲେ ଛୁଟି ନାହିଁ। ସେ ମୂଷାକୁ ଆଉ କ'ଣ କହିବ, ମୂଷା ଭାରି ଭଲ ସେଇଟାକୁ ଡାକି ବେଙ୍ଗଲୋର ଡାକି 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 ମୋ ପାଟି କହୁନାହାନ୍ତି, ପାଟି ଥୋଇଆ ହେଇଗଲା ସିନା ଥେଇଆ ଆଇଲା। ସମୟ ନାଇଲ, ମୋତେ ଟାଇମ୍ ନେଲ, ଟାଇମ୍ ନେଲ ହେଲା। ସିଆଡ଼େ ଟିକେ ଏକା ଗଲା ରାଉରକେଲା ଟିକେ ଏକା 2-3 ଦିନ ପାଇଁ ଯାଇକି ଯାହା ବୁଲିକି ଆଇଥିଲା। ଆଉ ଇଆଡ଼େ କେବେ ଆଇବ? କେତେ କେତେ ଡାକିଲି, ଆସରେ ଖରା ଛୁଟିରେ, ମୁଁ ଯିବିନି, ତମେ ଆସ, ଏଇଠି ତ ଥଣ୍ଡା ଲାଗିବ କେତେ ସୁନ୍ଦର, ଆସ ବୁଲାବୁଲି କରିବା ବୋଲି। ତାଙ୍କ ସିଆଡ଼େ ଗଲା, ସିଏ ଆଉ ଥରେ ଆଇବ, ଆଉ ସିଆଡ଼େ ଯାଇନଥିଲା ନା, ଆଉ ଯାଇକି ଟିକେ ବୁଲାବୁଲି ସେ ନ କରି ଆସିଲେ ତାକୁ ହେଲେ ବିଜାର ଲାଗିବ ନା। ବର୍ଷଟିଆକ ଆଉ ଥରେ ଗୋଟେ ଜାଗାରେ ରହିବା କଥା। ପିଲାଙ୍କ ସ୍କୁଲ ଖୋଲିଗଲେ ଘର କାମ ହେବ, ଆଉ ଥରେ ମମିଙ୍କର ବର୍ଷିକା କାମ ହେବ, ସମସ୍ତେ କୁଣିଆ ମୈତ୍ର ସମସ୍ତେ ଆସିବେ। ତ ମୁଁ ଟିକେ ଆଗରୁ ଏକା ଯିବାକୁ କହୁଛି, ଦିଦି ଜଲ୍ଦି ପଳେଇ ଆସିବ, ଲୁଗାପଟା ସବୁ କିଣାକିଣି ସବୁ ଆଉ ଥରେ ହେବ କହିଲା। ଆସି କ'ଣ କରିବି, ବାବୁର ସେ ଟାଇମ୍ରେ ଦଶହରା ପୂର୍ବରୁ ଯଦି ଏକ୍ଜାମ୍ ରହିଗଲା ବୋଇଲେ ବଡ଼ ଅସୁବିଧା ହେବ। ଦଶହରା ପରେ ରହିଲେ ଭଲ। ମମିଙ୍କର ଟାଇମ୍ଟା ସେଇ ଦଶହରା ପୂର୍ବରୁ ହିଁ ପଡ଼ିବ। ତ ସେଥିପାଇଁ ଏକା କ'ଣ କେମିତି ସବୁ ପ୍ଲାନ୍ ସବୁ ହେବ। ଦିଦି ଆସରେ, ସେ ସେଠି ଏକୁଟିଆ ହେଇଯିବ, ଆଉ ଲୁଗାପଟା ସବୁ ଆଣିବ। ଲାଷ୍ଟ ମମିଙ୍କ ଟାଇମ୍ରେ ମୁଁ ଏକା ଯାଇଥିଲି, ସେଇ ଟାଇମ୍ରେ ମୁଁ ସମସ୍ତଙ୍କ ସବୁ ଆଣା ହେଇଥିଲା। ଏବେ ସେଇଟା କହୁଛି ଯେ ସବୁ କେମିତି କ'ଣ କରୁ ସବୁ। ଏଇଟା ତ ଗୋଟେ ବଡ଼ କାମ ରହୁଛି, ଲୁଗାପଟା ସବୁ ଆଣିବା ପାଇଁ ମହତ ପାଇଁ। ଚାଲନ୍ତୁ, ରୋଷେଇ କରିନି ସାଙ୍ଗମାନେ, 12ଟା ଅଧେ ହେଲାଣି ହେଲା। ତ ମଟନ୍ କରିଥିଲି ନା, ମଟନ୍ ଆଉ ଟିକେ ରଖିଦେଇଥିଲି ଟିଫିନ୍ ବକ୍ସରେ, ସଣ୍ଡେ ଦିନ କରି କହିଲା। ସଣ୍ଡେ ଦିନ ତ ମେନକାର ଥିଲା ତାର ଭୋଜି, ପଳେଇଥିଲୁ, ସେମିତି ହେଇକିରି ରହିଛି। ଆଜି କରି ମଟନ୍, ଆଉ ମଟନ୍ କରିନଥିଲି, ଆଜି କରି ମଟନ୍ଟା। ମଟନ୍ର ସେଇଠି ମୁଁ ଭାବୁଥିଲି ପଲାଉ ଟାଇପ୍ର ବନେଇବି ବୋଲି, ମଟନ୍ ପଲାଉ ଥରେ ବନେଇଥିଲା, ସେ ଟାଇପ୍ର ବନେଇବି ବୋଲି ହେଲା। ସେଇଠି ବିରିୟାନୀ ଖାଇଥିଲୁ କୋଉଠି ମେନକାର ଭୋଜିରେ, ବଢ଼ିଆ ହେଇଥିଲା ମଟନ୍ ବିରିୟାନୀ ଆଉ ଚିକେନ୍ କ'ଣ ପକୋଡ଼ା, ଚିକେନ୍ କବାବ, ତାପରେ ଚିକେନ୍ ଖୁର୍ମାକୁ ରୁମାଲି ରୁଟି ଏମିତି କରିଥିଲେ। ତ ଭଲ ଭୋଜି ହେଇଥିଲା, ମଟନ୍ ଚିକେନ୍ ସବୁ ଭଲ କରିଥିଲା। ତ ସେଇଠି ପୁରା ମନ ଖୋଲିକିରି ମନ ଶାନ୍ତିରେ ପୁରା ଖାଇ ଦେଇଥିଲୁ ମଟନ୍ ବିରିୟାନୀ। ତ ସେଥିପାଇଁ ଆଉ ମଟନ୍ ବିରିୟାନୀ ଆଜି କରିନି, ଆଜି ଝୋଳ ଏକା କରିଦିଏ, ମଟନ୍ ଝୋଳ ଆଳୁ ଟିକେ ପକେଇକିରି। ମଟନ୍ ଗୋଟେ ଟିଫିନରେ ଅଛି, ମା ପୁଅକୁ ଆମର ହେଇଯିବ। କେତେ ଗୋଟେ ଅଧା କେଜିରୁ ଟିକେ କମ୍ ଥିବ, ସେଦିନ କରିଦେଇଥିଲି ହାଫ୍ କିଲୋ ପାଖାପାଖି, ଆଜି ହେଲେ ସେତିକି ଏକା, ଆଉ ଟିକେ କମ୍ ବୋଧେ ଥିବ କି କ'ଣ। ତାହେଲେ ଗୋଟେ ଆଳୁ ତିନି ଚାରିଟା ପକେଇକି କରିଦେଇ ଝୋଳର ବାସ୍ନାରେ ତ ମାଉଁସ ପକେଇଲେ ଦୁଇ ଗଡ଼ି ମାଉଁସ ପକେଇଦେଲେ ହେଲେ ମଧ୍ୟ ଯେଉଁ ବାସ୍ନା ହେବ, ସେ ବାସ୍ନାରେ ପେଟେ ମଣିଷ ଖାଇଦେବ ହେଲା। ତ ଭାତ କରିବି, କ'ଣ କରିବି କହିଲେ, ମୁଁ ପିଆଜଟା ଉପରେ ନାହିଁ, ସରିଯାଇଛି। ତଳୁ ସବୁ ଆଜି ଅନିତା ସବୁ ସଫା କରି ଗଲା। ତାପରେ ମୁଁ ତଳ ଡାଇନିଂ ଟେବୁଲ୍ ମଧ୍ୟ ଆଜି ଟିକେ ଘୁଞ୍ଚେଇଲି, ସେ ସାଇଜ୍ କଲି ଟିକେ, ଏପଟକୁ ଟିକେ ଘୁଞ୍ଚେଇ ଦେଇଛି ତଳଟା, ତଳ ଘରର ଟିକେ ସେଟିଂ ଟିକେ ଚେଞ୍ଜ ନ କଲେ ଭଲ ଲାଗିବନି ନା। ତ ସେଟିଂ ଚେଞ୍ଜ କଲି। ପିଆଜ ଆଣି ବୋଲି କହିଲି, ଉପର ଫ୍ଲୋର ପିଆଜ ସରିଯାଇଛି, ତଳ ଫ୍ଲୋରରେ ଆଳୁ ସରିଯାଇଛି। ତ ଆଙ୍କେ ଉପର ତଳ ମଗାମଗି ହେବେ ହେଲା। ଉପର ଫ୍ଲୋରରୁ ତଳକୁ ଟିକେ ଆଳୁ ଧରିକି ଯିବି, ତଳ ଫ୍ଲୋରରୁ ପିଆଜ ଟିକେ ଧରିକି ଆସିବି। ଆଉ ତଳ ଫ୍ଲୋର ପିଆଜ କ'ଣ ଆଣି ହବି ଆଣି ଉପର ଫ୍ଲୋର ପିଆଜ, କାରଣ ମୁଁ ସବୁ ଫ୍ଲୋର ଦୁଇ ଫ୍ଲୋର ଜାଗାରେ ନା, ଉପର ତ ଆଉ ରୋଷେଇ ହେଉନି, ସେକେଣ୍ଡ ଫ୍ଲୋର ତ ଆଉ ରୋଷେଇ ବାସ କିଛି ନାହିଁ, ସେ ସେମିତି ରହିଲା ସେଇଟା। କାଲି ଲୁଗା ସଫାସଫି, ବାପା ପୁଅଙ୍କ କ୍ୟାରମ୍ ବୋର୍ଡ଼ ଖେଳୁଛନ୍ତି ଏମିତି। ତ ଏଇଠୁ ଟିକେ ଆଳୁ ନେବି, ପିଆଜ ସେଇଟା ଅଛି। ତ ଆଳୁ ନେଇକିରି ବଡ଼ ବଡ଼ ଆଳୁ, ମଟନ୍ ଝୋଳ ପାଇଁ ତ ବଡ଼ ବଡ଼ ଆଳୁ ଦରକାର, ସାଇଜିଆ ସାଇଜିଆ ଆଳୁ। ମୋତେ ମଟନ୍ ଯେମିତି ଇଚ୍ଛା ନା, ଆଳୁ ଯାଉ ତାର ଖାଇବାକୁ ବେଶୀ ଇଚ୍ଛା। ତିନି ଚାରିଟା ଆଳୁ ନେଇ ପକେଇକି କରିବା। ଆଉ ଏଇଟା ଆଉ କାହିଁକି ରୋଷେଇ କରି ତଳୁଆ ପଳେଇବି, ତଳେ ଏକା ରୋଷେଇ କରିଦେବି। କିଚେନ୍ ପୁରା ସଫା ହେଇଯାଇଛି, ସବୁ ସଫା କରିକି ତ ଯାଇଥିଲା ତ। ତାପରେ ତ ମୁଁ ବସି ମୋର କାମ କରୁଥିଲି, ବ୍ରେକଫାଷ୍ଟ ଖିଆ ତ ସରିଥିଲା। ହଁ, ଡିଫ୍ରଷ୍ଟ ହେଇଗଲାଣି। ଏତିକି ମଟନ୍ ଅଛି, 14-15 ପିସ୍ ଅଛି, ସେଦିନ ରଖିଥିଲି, ଆରାମରେ ହେଇଯିବ ମା ପୁଅ। ଧରିକିରି ପଳେଇବି ଏଇଟା ତଳକୁ। ତ ଏତିକି ଆଳୁ ତଳକୁ ନେଇ ରଖିଦେବି। ଆଉ କଟି ପୋଟଳ ନେବି। ହବି କହିଥିଲେ ତାଙ୍କ ପାଇଁ କଟି ପୋଟଳ ଆଳୁ ମସଲା କରିବନି, ତାଙ୍କ ପାଇଁ ସାଧା ଯେଉଁ ହେଙ୍ଗୁ ପଞ୍ଚଫୁଟଣ ଟମାଟୋ ଦେଇକିରି କରେ ନା, ମୁଁ ଏବେ ବହୁତ ଦିନ ହେଲା କରିନି କଟି ପୋଟଳକୁ, ତ ସେମିତି ଆର କରିବ ବୋଲି କହିଥିଲେ। କଟି ପୋଟଳ ତରକାରୀକି ପଞ୍ଚଫୁଟଣ ହେଙ୍ଗୁ ଟମାଟୋ ପକେଇକିରି ସାଧା କହୁଛୁ ଆମେ, କଟି ପୋଟଳ ସାଧା ବନେଇବ ବୋଲି। ତ ହବ ହେଲେ ଆଜି ସେ ରେସିପିଟା ମଧ୍ୟ ସେୟାର କରିବି ଆପଣମାନଙ୍କ ସହିତ।
ଆମର ଭେଜ୍ରେ ନା ହବିଙ୍କୁ ଭେଜ୍ କ'ଣ, ହବି ତ ଭେଜ୍ ଖାଆନ୍ତି ଛାଡ଼ନ୍ତୁ, ମାନେ ତାଙ୍କୁ ପୁରା ଏମିତି ମସଲା ମସଲି ଦରକାର, ତାଙ୍କେ ସପ୍ତାହକୁ ଥରେ ଦୁଇଥର ଖାଇବେ, କିନ୍ତୁ ତାଙ୍କୁ ପ୍ରାୟ ନା ପୁରା ସାଧା ରୋଷେଇ ହିଁ ପସନ୍ଦ। ଯେମିତିକି ଆପଣମାନେ ଦେଖୁଥିବେ, ମୋର ବେଶୀ ରୋଷେଇ ପଞ୍ଚ ଫୁଟଣ ହେଙ୍ଗୁ ପକେଇକିରି, ତାଙ୍କେ ପିଲାଦିନୁ ସେଇଟା ଖାଇକି ଆସିଛନ୍ତି ନା, ତ ତାଙ୍କୁ ସେ ରୋଷେଇ ହିଁ ପସନ୍ଦ। ଆଉ ମୁଁ ଏ ବାହାରିଲା ପରେ ଆମ ଘରେ ମୁଁ ହେଲେ ମଧ୍ୟ ଆମ ଘରର ରନ୍ଧା ପୁରା ବ୍ରହ୍ମପୁରିଆ ଷ୍ଟାଇଲ୍, ରାଗ ଲୁଣି ସବୁ ହେଲା। ତ ଆଙ୍କର ଟିକେ ଅଲଗା ଷ୍ଟାଇଲ୍ ରୋଷେଇ, ତ ମୋତେ ଆଙ୍କ ରୋଷେଇ ଖାଇଲା ପରେ ମୋତେ ଭଲ ଲାଗିଲା। ଚାଲନ୍ତୁ, ଆଜି ସେ ପୋଟଳ ଆଳୁ ତରକାରୀଟା କରିବି ସାଧା। ଯେଉଁମାନେ ଯେଉଁମାନେ ସାଧା ପସନ୍ଦ କରିବେ, ବିନା ପିଆଜ ରସୁଣରେ, ବିନା ଅଦା ରସୁଣରେ ହେଲା। ଯଦି ଉପାସ ବ୍ରତରେ ଚାହିଁଲେ, ମାନେ ଯେଉଁମାନେ ପରଠା ରୁଟି ଖିଆ ଉପାସ ଯେଉଁଟା ଖାଉଥିବେ ତରକାରୀ ଫରକାରୀ ବୋଲେ, ଏଇଟା କରିକି ଖାଇପାରିବେ ସାଧାରେ ବିନା ପିଆଜ ରସୁଣରେ। ଆଉ ମାଂସ ଝୋଳ ହବ ଆଉଥରେ ଆଜି ଆଉ। ତ ସାଙ୍ଗମାନେ, ଏଇଠି ଚାଉଳ ଧୋଉଛି। ଚାଉଳ ଧୋଇ ସାରିଲା ପରେ ରାଇସ୍ କୁକର୍ରେ ଭାତ ବସେଇଦେବି। ତାପରେ ମଟନ୍ ଝୋଳଟେ ହେବ, ପୋଟଳ କାଟିବି। ଫାଷ୍ଟ ନା ମଟନ୍ ପାଇଁ କାଟିବି ଢେର ସାରା ପିଆଜ। ମଟନ୍ ତରକାରୀ ହେଲେ ନା ବେଶୀ କିଛି ପଟୁଆର କରିବାକୁ ପଡ଼ୁନି। ପଟୁଆର ମାନେ କ'ଣ ଯେ ମାନେ ବେଶୀ କିଛି ତାମଝାମ ନାହିଁ, କିନ୍ତୁ ପିଆଜ ଟିକେ ବେଶୀ କରି କାଟିଦେଲେ ହେଇଗଲା। ଆଉ ଅଦା ରସୁଣ ବଟା ତ ଅଛି। ମୁଁ ଏଇଠି ଝିଅ ସହିତ କଥା ହେଉଛି, ତାର ଏଇଟା କଲ୍ ଟାଇମ୍। ଆଉ ଲଞ୍ଚ ଟାଇମ୍ରେ ସେ ଆସେ ନା କଲେଜରୁ, ମେସ୍କୁ ଆସେ। ତାପରେ ଖାଇସାରିଲା ପରେ ସେ ରୁମ୍ରେ ଟିକେ ରେଷ୍ଟ କରେ ଅଧଘଣ୍ଟାଟେ, ତାପରେ ଆଉ ଥରେ କ୍ଲାସ୍ ଷ୍ଟାର୍ଟ ହୁଏ ତାର, ଆଉ ଥରେ ଯାଏ ଆଉ ଥରେ କଲେଜକୁ। ତ ତା ସହିତ କଥା ହେଲି, ଚାଉଳ ଧୋଇ ଧୋଇ ବା ଭାତ ବସେଇ ସାରିଲି। ଏଇଠି ପଳେଇ ଆସିଲି, ପୋଟଳ ପିଆଜ ସବୁ କାଟିବି। ଆଉ ଆଗ ମାଂସଟା ବସେଇଦେବି, ତାପରେ କହିଲି କ'ଣ ପୋଟଳ କାଟିବି। ମାଂସ ତରକାରୀ ତ ଖୋଲାରେ କରିବି, ତ ଘଣ୍ଟାଏ ଉପରେ ତ ସିଝିବ ସିଏ। ସବୁ ପୋଟଳ ତରକାରୀ ହେଇକିରି ରେଡ଼ି ହେଲା ପର୍ଯ୍ୟନ୍ତ ହେଲେ ସେ ମାଂସ ତରକାରୀ ବସିଥିବ। ତ ସେଥିପାଇଁ ଏକା ଆଗ ବସେଇଦେବି ମାଂସ। ଆଉ ଟିକେ ମିଡ଼ିୟମ୍ ମିଡ଼ିୟମ୍ ସାଇଜ୍ ପିଆଜ ତ ସେଥିପାଇଁ ଟିକେ ଟାଇମ୍ ଲାଗିବ କାଟିବା ପାଇଁ। ଆଉ ଏଇଟା ଆଳୁ ବଡ଼ ବଡ଼ ପୁରା ଆଳୁ କାଟି ଦେଇଛି 2 ଫଡ଼ା ଲେଖେ। ତାପରେ ଆଜି ନା ଗୋଟେ ନୂଆ ମାନେ ନୂଆ ଷ୍ଟାଇଲରେ ମଟନ୍ କରିବି, ପୁରା ଇଜି ମେଥଡ଼ରେ। ଆଉ ଏମିତି ଏମିତି ମେଥଡ଼ରେ କିଏ କରୁଛନ୍ତି କହିବେ। ସବୁଦିନ ତ ଦେଖୁଥିବେ ମୁଁ ମ୍ୟାରିନେସନ୍ କରିକିରି ମାଂସକୁ କରେ, କିନ୍ତୁ ଆଜି ମ୍ୟାରିନେସନ୍ ଫେରିନେସନ୍ କିଛି ନାହିଁ, ଏକାଥରେ କଡ଼େଇରେ ପକେଇଦେଲି ମଟନ୍। ମଟନ୍ ଏତିକି ହିଁ ଅଛି, ଯିଏ ଯେତିକି ମଟନ୍ ଖାଇବେ ସେତିକି ମଟନ୍ ନେବେ। ଆଉ ତାପରେ ପିଆଜ, ମଟନ୍ ଯେତିକି ପିଆଜ ସେତିକି ନେଇଯିବି। ଆଉ ପିଆଜ ମଧ୍ୟ ପୁରା ପତଳା ପତଳା କାଟି ଦେଇଛି, ପକେଇଦେଲି ମଟନ୍ ଉପରେ। ତାପରେ କଞ୍ଚା ସୋରିଷ ତେଲ ପକେଇଦେଲି, ଆଉ ଅଦା ରସୁଣ ବଟା ଗୋଟେ 2 ଟୁ 2.5 ସ୍ପୁନ୍ ପକେଇ ଦେଇଛି, କାରଣ ଝୋଳ ଝୋଳିଆ କରିବି, ଟିକେ ପତଳା ଝୋଳ ପୁରା କରିବି। ଆଉ ହଳଦୀ ଗୁଣ୍ଡ, ଚିଲି ପାଉଡ଼ର ଯେତିକି ଯିଏ ଖାଇବେ ଢାଳି, ଆଉ ସ୍ୱାଦ ଅନୁସାରେ ଲୁଣ, ତେଜପତ୍ର 2ଟା ପକେଇ ଦେଇଛି। ଏଇଟା ଡାଲଚିନିଟା ପୁରା ହାତରେ ହିଁ ଖଣ୍ଡ ଖଣ୍ଡ କରି ପକେଇଦେଲି। ମୋ ଡାଲଚିନିଟା ନା ମୁଟିରୁ ଆଣିଥିଲି, ତ ପୁରା ସଫ୍ଟ ଥାଏ, ସେଥିପାଇଁ ହାତରେ ଖଣ୍ଡ ହେଇଯାଉଛି। ଆଉ ନର୍ମାଲ ନହେଲେ ଡାଲଚିନି ଯାକ ହାତରେ ଖଣ୍ଡ ହୁଏନି। ତାପରେ 2 3ଟା ଅଳେଇଚ କୁଟିକିରି ପକେଇଦେଲି। ଏବେ ସବୁଯାକ ମାଂସକୁ ନା ଏ କଡ଼େଇରେ ହିଁ ବନେଇବି, ତ ଏଥିରେ ହିଁ ଗୋଳା ଗୋଳି ଗୋଳା ଗୋଳି ହାତରେ ପୁରା ଦଳି ଦେଇ ମାଂସକୁ ପିଆଜ ସହିତ। ନହେଲେ ତ ମୁଁ ମାଂସକୁ ଆଗ ମ୍ୟାରିନେସନ୍ କରେ, ତାପରେ ପିଆଜକୁ ଭାଜେ, ଆଉ ଆଳୁକୁ ମଧ୍ୟ ଭାଜିକି କାଢ଼େ। ସେମିତି ହିଁ ଦେଖି ଦେଖି ଆସୁଛି ମଟନ୍ କରେ। ତ ଆଜି ଟିକେ ଅଲଗାରେ କରୁଛୁ। ତାପରେ ଦଳି ସାରିଲା ପରେ ଭଲ ଭାବରେ ପାଣି ଟିକେ ଦେଇଦେଲି, ଗୋଟେ ଛୋଟ ଗ୍ଲାସ୍ରେ ଗ୍ଲାସ୍ଟେ ପାଣି। ଏବେ ଗ୍ୟାସ୍ ଅନ୍ କରିକିରି ପୁରା ମଟନ୍କୁ ମିଡ଼ିୟମ୍ ଆଞ୍ଚରେ ଆଗ 2-3 ମିନିଟ୍ ସିଝେଇବି, ତାପରେ ଯାଇକିରି ଆଉ ଥରେ ସ୍ଲୋ କୁକ୍ରେ ସିଏ ରୋଷେଇ ହେବ ପୁରା। ଆଉ ମଟନ୍କୁ ବି ଭଲ ଭାବରେ କଷିବା, କଷିବା କ'ଣ, କଷି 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 କଷିକିରି ପୁରା ତାର କଲର୍ ଚେଞ୍ଜ ହେଲା ପରେ, ମଟନ୍ ଲଗଭଗ ଅଧା ଅଧି ସିଝି ସାରିଲା ପରେ ତାପରେ ପାଣି ଦେଇକିରି ଆଉ ଥରେ ଗୋଟେ ଅଧଘଣ୍ଟା ଖଣ୍ଡେ ସିଝେଇବି। ତ ମଟନ୍ଟା ବସେଇଦେଲି। ଏଇଠି ପୋଟଳ କାଟିବାକୁ ପଳେଇ ଆସିଛି। ପୋଟଳକୁ ମୁଁ ପୁରା ଚୋପା ଛଡ଼େଇ ଦେଇଛି, ଗୋଟେ ଗୋଟେ ଲାଇନ୍ ଖାଲି ରଖିଛି ଚୋପା, ଟିକେ ଦେଖିବା ସୁନ୍ଦର ଲାଗିବ ବୋଲି। ଆପଣ ଚାହିଁଲେ ପୁରା ମଧ୍ୟ ଚୋପା କାଢ଼ିପାରିବେ।
ତାପରେ ଫଡ଼ା କରିକିରି ଛୋଟ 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 କାଟିଦେବି ପୋଟଳକୁ। ପୋଟଳ, ଆଳୁ, ହେଙ୍ଗୁ, ଟମାଟୋ ଦେଇକିନି ଏଇଟା ସାଧା ତରକାରୀଟା କରିବି। ଯାହାକୁ ଯାହାକୁ ପସନ୍ଦ ଆସେ ମାନେ ନିଶ୍ଚୟ ରେସିପିଟା ଆପଣମାନେ ବନେଇକିରି ଖାଇପାରିବେ। ରୁଟି ପରଟା ଯାହା ସହିତ ମଧ୍ୟ, ଉପାସ ବ୍ରତରେ ମଧ୍ୟ ଖାଇପାରିବେ। ମାନେ ରୁଟି ଖିଆ ଉପାସ, ରୁଟି ପରଟା ଖାଇକିରି ମଧ୍ୟ ଉପାସ ଥାଏ ନା ଗୋଟେ ତାହେଲେ ନିର୍ଜଳ ଉପବାସ, କିଛି ବି ଖାଇବାର ନାହିଁ। ଆଉ କି ଫ୍ରୁଟ୍ସ ଆହାର କରନ୍ତି କୋଉମାନେ ମାନେ ବ୍ରତ ହେଲେ ପରଟା ହେରିକା ଖାଇକି ରୁହନ୍ତି ନା, ସେ ଟାଇମ୍ରେ ଯଦି ଆପଣ କିଛି ତରକାରୀ ଫରକାରୀ ଖାଉଛନ୍ତି, ଭେଜ୍ ତରକାରୀ, ତ ଏଇ ପୋଟଳ ତରକାରୀଟା ଯଦି ଖାଇବାକୁ ଇଚ୍ଛା ହେଲା ବୋଲେ ପୋଟଳ ତରକାରୀଟା ବନେଇକି ଖାଇପାରିବେ। କାରଣ ଏଥିରେ କିଛି ଅନିଅନ୍ କି ଗାର୍ଲିକ୍ ପଡ଼ିବନି, ଜିଞ୍ଜର ମଧ୍ୟ ପଡ଼ିବନି। ଜିଞ୍ଜର ତ ସେମିତିରେ ଖାଇଲେ ହେବ, ବ୍ରତରେ ଖାଆନ୍ତି, କିନ୍ତୁ ଏଥିରେ କିଛି ବି ତାମଝାମ ବେଶୀ ନାହିଁ। ପୁରା ଇଜିରେ ରୁଟି, ପରଟା, ଭାତ, ଡାଲି ଯାହା ସହିତ ମଧ୍ୟ ଭଲ ଲାଗିବ। ତ ମଝିରେ ମଝିରେ ନା ମୁଁ ଟିକେ ଟିକେ ମଟନଟାକୁ ଘାଣ୍ଟୁଛି, ବସି ମାନେ ତଳେ କୁଆଡ଼େ ଲାଗିଯିବନି ବୋଲି। ତ ପାଣି ତ ଅଛି, ଆଉ ମଟନ ତ ପାଣି ମଧ୍ୟ ତାର ନିଜର ପାଣି ବି ରିଲିଜ୍ କରେ। ତ ବାକି ଏବେ ସିଝୁଛି, ମୋତେ ଖାଲି ଘାଣ୍ଟି ଦେବା କଥା ଟିକେ ଟିକେ। ଆଉ ସେ ଭିତରେ ମୋର ଏତେ ସାରା ପୋଟଳ କାଟି ସାରିଲି। ପୋଟଳ ନା ଚୋପା ଛଡ଼େଇକି ଟିକେ ଟିକେ କାଟିବାକୁ ଟିକେ ଟାଇମ୍ ଲାଗେ, କିନ୍ତୁ ଯେତେ ପତଳା କାଟିଦେବେ ନା ପୋଟଳକୁ, ଭାଜି ହବ, ସେତେ ସୁଆଦ ଲାଗିବ, ପାଣି ପାଣିଚିଆ ପାଣିଚିଆ ଲାଗିବନି। କାରଣ ପୋଟଳ ଗୋଟେ ପରିବା, ଯଦି ମସଲା ମସଲି ତରକାରୀ ହେଲା ବେଳେ ତ ଛାଣିକିରି କରିବାକୁ ପଡ଼େ, ନହେଲେ ପାଣି ବାହାରେ। କିନ୍ତୁ ଏଇଟାରେ ସେଥିପାଇଁ ନା ମୁଁ ପତଳା ପତଳା କାଟି ଦେଇଛି। ତାକୁ ତେଲ ସହିତ ଭଲ ଭାବରେ ଭାଜିଦେବି କିଛି ସମୟ, ତାପରେ ଯାଇକିରି ମୁଁ ଏଥିରେ ପାଣି ଏଡ଼୍ କରିବି। ଅଳ୍ପ ହିଁ ଜୁକଜୁକିଆ ହିଁ ବନିବ ଏଇଟା। ଆଳୁକୁ ମଧ୍ୟ ଏମିତି ଲମ୍ବା ଲମ୍ବା ଛୋଟ ଛୋଟ କାଟି ଦେଇଛି। ତ ମୋର ଏବେ ଗୋଟେ କାମ ହେଲା ଯେ ସେ ଯାହା ବି କାମ କରୁଛି ସାଇଡ଼୍ରେ, କିନ୍ତୁ ଆକୁ ନ ଭୁଲିବାର ଅଛି। କାରଣ ମାଂସ ତରକାରୀ ଯଦି ଟିକେ ତଳ ଲାଗିଗଲା, ତାହେଲେ ପୁରା ତାର ବାସ୍ନା ମାନେ ଅଲଗା ଅଲଗା ହେଇଯିବ। କେଉଁ ତରକାରୀ ହେଉଛି ହଉ, ଥରେ କହୁନାହାନ୍ତି, ଥରେ ତରକାରୀ ପୋଡ଼ିଗଲା ବୋଇଲେ କେତେ ତମେ କ'ଣ କରୁଛ କର, ତାର ଆଉ ରିଅଲ୍ ସୁଆଦ ଆଉ ଆସିବନି, ପୋଡ଼ା ଗନ୍ଧ କେବେ ଯିବନି। ଯେମିତିକି ସମ୍ପର୍କରେ ମଧ୍ୟ ଫାଟ ଆସିଲେ ଯେମିତି କୁହନ୍ତି, ତରକାରୀ ପୋଡ଼ିଗଲା, ପୋଡ଼ିଗଲେ ଯେମିତି ସୁଆଦ ନାହିଁ, ସେମିତି ସମ୍ପର୍କରେ ମଧ୍ୟ, ରିଲେସନରେ ମଧ୍ୟ ଯଦି ଥରେ ଫାଟ ଆସିଲା, ଥରେ ବିଶ୍ୱାସଘାତ ପାଇଲେ କେଉଁଠୁ, ତାହେଲେ ନା ଏମିତି ଏକା ଆଉ ସମ୍ପର୍କଟା ସେଇ ମିଠାସ ରହେନି ସମ୍ପର୍କରେ। ସେମିତି ଆଉ ତରକାରୀରେ ମଧ୍ୟ। ସେଥିପାଇଁ ଏକା ଘାଣ୍ଟା ଘାଣ୍ଟି କରିକିରି ତରକାରୀ ପ୍ରାୟ ମଟନ୍ ପ୍ରାୟ ପ୍ରାୟ ସିଝି ଯାଇଥିଲା। ଆଳୁ ମଧ୍ୟ କଞ୍ଚା ଏକା ପକେଇଦେଲି, ବଡ଼ ବଡ଼ ପୁରା ଆଳୁ ପକେଇଛି। ଆଜି ଆଳୁକୁ ଭାଜିନି, ପାଣି ପକେଇଦେଲି, ଏବେ ସିଝିବାକୁ ଛାଡ଼ିଦେବା। ଆଉ ତ ଆସି ସେ ସିଝୁ, ମୋର ଏ ପୋଟଳ ତରକାରୀ ହେଇକିରି ରେଡ଼ି ହେଲା ଭିତରେ ସେ ମଟନ୍ ତରକାରୀ ତାର ସିଝି ସିଝି ହେବ। ଆଉ ଏଇଟା ତେଲ ନେଇଗଲି, ସୋରିଷ ତେଲରେ ହିଁ ଏ ତରକାରୀଟା ଭଲ ଲାଗେ। ଯେଉଁମାନେ ଉପାସ ବ୍ରତରେ କିମ୍ବା କେତେ ଜଣ ସୋରିଷ ତେଲ ଖାଉନାହାନ୍ତି, ସେମାନେ ରିଫାଇନ୍ ତେଲ ନେବେ। ଆଉ ତାପରେ ପଞ୍ଚଫୁଟଣ, ହେଙ୍ଗୁ, ଆଉ ହେଙ୍ଗୁ ପଛେ ପକେଇ, ସରି ଭୁଲ କହିଦେଲି, ପଞ୍ଚଫୁଟଣ, ଶୁଖିଲା ଲଙ୍କା ଫୁଟେଇଦେବି। ତାପରେ ଆଳୁ ପକେଇଦେବି। କେତେଟା ତରକାରୀ ନା ମୁଁ ପ୍ରଥମେ ହେଙ୍ଗୁ ପକେଇଦେଲି, ସେଥିପାଇଁ ପାଟିରୁ ବାହାରି ପଡ଼ିଲା, ସରି। ତ ଆଳୁଟାକୁ ପକେଇ ସାରିଲା ପରେ ଅଳ୍ପ ଟିକେ ବାସ୍ ଗୋଟେ 30 ସେକେଣ୍ଡ ଏମିତି କ'ଣ ଯେ ଭାଜିଲା ପରେ ପୋଟଳ ମଧ୍ୟ ପକେଇଦେଲି। ଆଳୁକୁ ପୋଟଳକୁ ଭଲ ଭାବରେ ଏବେ ସମୟ ନେଇକିନା ଭାଜିବା, ବିଲକୁଲ ବି ତନ୍ଦରା ହେବାନି ହେଲା। ପୁରା ଘୋଡ଼େଇ ଘୋଡ଼େଇକିରି ଘାଣ୍ଟି ଘାଣ୍ଟିକିରି ପୁରା ଭାଜିବା। ଲୁଣ ପକେଇଦେବା। ଲୁଣ ପକେଇଦେଲେ, ମାନେ ହଳଦୀ ଗୁଣ୍ଡ ଲୁଣ ପକେଇଦେଲେ ନା ଜଲ୍ଦି ଜଲ୍ଦି ଭାଜି ହେଇଯିବ, ଆଉ ସବୁ ପରିବା ପତ୍ର ମାନେ ନଇଁଯିବ ଭଲ, ଜଲ୍ଦି ଜଲ୍ଦି ଭାଜି ହେଇଯିବ। ସେଥିପାଇଁ ଲୁଣଟା ପକେଇଦେଲି। ଆଉ ଲୁଣ, ହଳଦୀ ଆଉ ଚିଲି ପାଉଡ଼ର ପଛେ ପକେଇବି, ନହେଲେ ପୋଡ଼ାଳିଆ ପୋଡ଼ାଳିଆ ହେଇଯିବ, କାରଣ ବହୁତ ଅଧିକ ସମୟ ଆମକୁ ଭାଜିବାର ଅଛି। ଦେଖନ୍ତୁ, ଭାଜି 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 ପୁରା ପୋଟଳ ଆଳୁ ପୁରା ଅଧା ହେଇଗଲା କଡ଼େଇଟାରୁ, ଦେଖୁଛନ୍ତି ନା? ତ ଭଲ ଭାବରେ ଭାଜି ହେଲା। ଏବେ ମୁଁ ପକେଇବି ଟମାଟୋ 2ଟା, ମିଡ଼ିୟମ୍ ସାଇଜ୍ ଟମାଟୋ ନେଇଛି। ଆଉ ଏବେ ହେଙ୍ଗୁ ପକେଇବି ହେଲା। ହେଙ୍ଗୁ ପକେଇକିରି ଆଉ ଟିକେ ସମୟ ଭାଜିଦେବି। ଚିଲି ପାଉଡ଼ର ମଧ୍ୟ ପକେଇଦେବି। ଆଉ ଏ ତରକାରୀଟାରେ କମ୍ ଚିଲି ପାଉଡ଼ର ପକେଇଲେ ମଧ୍ୟ ହେବ, ବେଶୀ ରାଗ ଦରକାର ନାହିଁ। ସାଧା ତରକାରୀ ଜାଗାରେ ନା ଯେଉଁ ମସଲା ମସଲି ତରକାରୀ ହେଲେ ଟିକେ ରାଗ ଆହୁରି ହେଲେ ଚଳିବ, କିନ୍ତୁ ସାଧା ତରକାରୀରେ ନା ପୁରା କମ୍ ଟିକେ ରାଗ ରଖିଲେ ହିଁ ଖାଇବାକୁ ଭଲ ଲାଗେ। ତାପରେ ପାଣି, ଆଉ ଗୋଟେ ଗ୍ଲାସଟେ ପାଣି ଦେଇଦେଇଛି। ଆଉ ସିଝିବ ତରକାରୀଟା ନା, ତ ଆଉ ଟିକେ ଟିକେ ଖାଲି ପାଣି ରହିବ ତରକାରୀଟାରେ, ମାନେ ଏମିତି ଢଙ୍କ ପାଣି ହେବନି। ପୋଟଳ ତରକାରୀ ସେମିତିରେ ମଧ୍ୟ ମସଲା ତରକାରୀ କଲେ ମଧ୍ୟ ପାଣି କମ୍ ହିଁ ଭଲ ଲାଗେ। ତ ଯେତିକି ପାଣି ଅଛି ଆଉ ଟିକେ ବାସ୍ ପାଣି ଶୁଖିବ। ହବିମାନେ ତରକାରୀଟା ହେଲେ ଟିକେ ଭାତ ସହିତ ଗୋଳେଇକି ତାଙ୍କୁ ଖାଇବାକୁ ପସନ୍ଦ କରନ୍ତି, ସେଥିପାଇଁ ଆଉ ପାଣି ଦେଇଦେଲି। ଆଉ ସେ ଫୁଟିବାକୁ ଛାଡ଼ିଦେଲେ, ସେ ଭିତରେ ତରକାରୀ ହେଇକିରି ବି ରେଡ଼ି ହେଇଯିବ। ଏମିତି ମୋର ମାଂସ ତରକାରୀ ମଧ୍ୟ ପୁରା ଦେଖନ୍ତୁ ଭଲ ଭାବରେ ଟକର ମକର ଫୁଟିଗଲାଣି ଆଉ ସିଝିଗଲାଣି। ମଟନ୍ ମଧ୍ୟ ମଝିରେ ଚେକ୍ କରିଥିଲି ମଧ୍ୟ, ମଟନ୍ ପୁରା ବହୁତ ଭଲ ଭାବରେ ସିଝିଗଲାଣି। ଏବେ ଏଥିରେ ମୁଁ ପ୍ରାୟ କ'ଣ ଯେ ମଟନ୍ ତରକାରୀ ହେଇସାରିଲା ପରେ ଶେଷରେ ଡାଲଚିନି, ଅନାସୀ ଫୁଲ, କେତେବେଳେ କେମିତି ଅଳେଇଚ ଦିଏ କୁଟିକିରି, କେତେବେଳେ କେମିତି ଦିଏନି। କିନ୍ତୁ ଆଜି ତ ଅଳେଇଚ ମୁଁ ମ୍ୟାରିନେସନ୍ ଯେତେବେଳେ ଗୋଳା ଗୋଳି କଲି ନା ମଟନ୍, ସେ ଟାଇମ୍ରେ ହିଁ ପକେଇ ଦେଇଥିଲି। ଆଜିର ମଟନ୍ ତରକାରୀ ନା ମୁଁ ଅନାସୀ ଫୁଲ ପକେଇବିନି, କେବଳ ଏଇଟା ଡାଲଚିନିକୁ ଦରଦରା ଏମିତି ଗୁଣ୍ଡ କରିଦେଇଛି ଶିଳରେ ଏକା, ତାପରେ ସେଇଟାକୁ ହିଁ ପକେଇଦେଲି ହେଲା। ପୁରା ମଧ୍ୟ ଫାଇନ୍ ଏମିତି କରିନି ଗୁଣ୍ଡ, ଦରଦରା ଗୁଣ୍ଡ କରିଦେଇଛି। ବାସ୍ ଡାଲଚିନି ଗୁଣ୍ଡ ଟିକେ ପକେଇଦେଲି। ଡାଲଚିନି ଗୁଣ୍ଡଟା ନା ମଟନ୍ ତରକାରୀକୁ ବହୁତ ଭଲ ମାନେ ବହୁତ କ'ଣ ଯେ ଗମ ଗମ ବାସ୍ନା ହୁଏ, ସେଥିପାଇଁ ମଟନ୍ ତରକାରୀରେ ମୁଁ ଡାଲଚିନି ଗୁଣ୍ଡଟା ଦିଏ। ତ ସାଙ୍ଗମାନେ, ରୋଷେଇ ସରିଲା, ପୋଟଳ ତରକାରୀ ଆଉ ମାଂସ ତରକାରୀ। ଏବେ ମୁଁ ଖାଇ ପକେଇବି। ଚାଲନ୍ତୁ, ମାଂସ ତରକାରୀଟା କେମିତି ସେଟ୍ ହେଇଛି ଦେଖେଇ ଦେଉଛି। ଇଏ ରହିଲା ମଟନ୍ ଝୋଳ, ଟଣ୍ଟଣା। ତ ଆଜି ଆଉଥରେ ଗରମ ଗରମ ଭାତକୁ ମଟନ୍ ଝୋଳ। ଆଜି ବଡ଼ ବଡ଼ ପୁରା ଆଳୁ କାଟିଛି, ବଡ଼ ସାଇଜ୍ ଆଳୁଟା। କେତେ ବଢ଼ିଆ ସିଝିଛି। ମୋତେ ସେମ୍ ଏକା ଲାଗୁଛି, କିଛି ଅଲଗା ଏକା ଲାଗୁନି। ବଢ଼ିଆ ସାଙ୍ଗମାନେ, ମଟନ୍ ଝୋଳ ହାପୁରି ହାପୁରିକି ଆଜିର ବ୍ଲଗ୍ ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବ। ଧୀରେ ଧୀରେ ରେସିପି କେମିତି ଲାଗିଲା କହି, ପୋଟଳ ତରକାରୀଟା ଭଲ ଲାଗିଲେ ନିହାତି ବନାନ୍ତୁ। ମୁଁ ତ ଏବେ ଖାଉନି, ଆପଣମାନେ ଖାଇବ। ମୁଁ ରାତିକି ଖାଇବି ନନଭେଜ୍ ଏ ଭେଜ୍। ଏବେ ମଟନ୍ର ସ୍ୱାଦ ପଳେଇଲା, ଆଉ କ'ଣ ଖାଇଗଲେ। ମଟନ୍ ଝୋଳ ମାନେ କେବଳ ମଟନ୍ ଝୋଳ, ଭାତ, ପିଆଜ। କଞ୍ଚା ପିଆଜ ଟିକେ ଆଇଁଷ ତୋଲେ ନ ଚୋବେଇଲେ ଭଲ ଲାଗେନି। ହାଡ଼ଟା ଚୋବେଇ ହେଇଛି ପୁରା ଘଡ଼ଘଡ଼ିଆ କରି ସିଝିଲେ ମାଂସ ସ୍ୱାଦ।